ସାଙ୍ଗମାନେ, ଆଜି ଅରାନ୍ଧ ଖିଆଟା ଜବରଦସ୍ତ ହେଲା। ମାମୁଁ ଘରରୁ ମାଉସୀ ଘର ଯାଏ ଖାଲି ବେଲା ବେଲା ପଖାଳ ଉଡ଼ିଲା। ଖୁସି ମାଉସୀ ଆଉ ମୁଁ ଅରାନ୍ଧ ପଖାଳ ଖାଇକି ପେଟେଇକି ଶୋଇଯାଇଥିଲେ। ଆଉ ସେ ଅରାନ୍ଧ ଖିଆ ପଖାଳର ମତୁଆଲା ନିଦଟା ଏବେ ଯାଇ ଭାଙ୍ଗିଲା। ଦେଖନ୍ତୁ ନା, ପଡ଼ିଶା ଘରର ଭାଉଜ ହିଡ଼ମି ଘୋଡ଼େଇ ସନ୍ଧ୍ୟା ଧୂପ ଦେଲେନି, ହେଲେ ଏଯାଏ ମୋର ଅଳସ ଭାଙ୍ଗିନି। ଖୁସି ମାଉସୀ ଆହୁରି ଘୁଙ୍ଗୁଡ଼ି ମାରୁଛି। ସତରେ ସାଙ୍ଗମାନେ, ଆଜି ଆମକୁ ଅରାନ୍ଧ ପଖାଳ ବାୟା କଲା। କାଲି ଖୁସି ମାଉସୀ ମୋତେ କହିଲା, ଛୁଆ, ଆମେ ପଖାଳ ଖାଇବା ପାଇଁ ଆଇଟମ୍ କମ୍ କରିବା, ଖାଲି ଅଳ୍ପ ଟିକେ ଭଜାଭଜି କରିଦେବା, ଯେମିତି ପୂଜାଟା ହେଇଯିବ। କାହିଁକି ନା ଆମକୁ ଆସିଥିଲା ବହୁତ ଜାଗାରୁ ନିମନ୍ତ୍ରଣ, ମାମୁଁ ଘରୁ, ମାଉସୀ ଘରୁ, ଭଉଣୀ ଘରୁ, ଏମିତି ବହୁତ ଜାଗାରୁ ନିମନ୍ତ୍ରଣ ଆସିଥିଲା। ତେଣୁ ଆମେ ଡେରି ନ କରିକି ଘରେ ଅଳ୍ପ ଟିକେ ପଖାଳ ଖାଇ ଦେଖି ଆମେ ବାହାରି ପଡ଼ିଲୁ ଅରାନ୍ଧ ଖିଆ ଯାତ୍ରାରେ। ପ୍ରଥମେ ଯାଇଥିଲୁ ମାମୁଁ ଘରକୁ, ତାପରେ ସେଠୁ ଗଲୁ ଭଉଣୀ ଘରକୁ, ତାପରେ ସେଠୁ ହେଇଗଲୁ ମାଉସୀ ଘରକୁ। ତାପରେ ତ ଦିନ ସାରା ମାଉସୀ ମୁଁ ପେଟେଇକି ଶୋଇଛି।